ଆଜି ଶ୍ରୀଜୀଉଙ୍କ ସୁନାବେଶ। ରଥ ଉପରେ ମହଣ ମହଣ ସୁନା ଅଳଙ୍କାରରେ ଆଭୂଷିତ ହୋଇ ଦର୍ଶନ ଦେବେ ମହାପ୍ରଭୁ। ଟିଭି ମାଧ୍ୟମରେ ଭକ୍ତଙ୍କ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା। ସୁନାବେଶ ପାଇଁ ପୁରୀରେ ଦିନ 3ଟାରୁ ରାତି 10ଟା ଯାଏଁ କର୍ଫ୍ୟୁ। ମାର୍କେଟ ଛକରୁ ସିଂହଦ୍ୱାର ଯାଏଁ କଟକଣା କଡ଼ାକଡ଼ି। ଭକ୍ତଙ୍କ ଯିବାଆସିବା ଉପରେ ସମ୍ପୂର୍ଣ୍ଣ ବାରଣ। ଜମି ନେଲା ଜୀବନ। ଜମି ବିବାଦକୁ ନେଇ କେନ୍ଦ୍ରାପଡ଼ା ରାଜନଗରରେ ଗାଁ ଦାଣ୍ଡରେ ବୃଦ୍ଧଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଅଭିଯୁକ୍ତ ଫେରାର, ଅଭିଯୁକ୍ତର ମା ଅଟକ। ଅନଲାଇନ କ୍ଲାସ ଉପରେ ଗୁରୁତ୍ୱ। ଜୁଲାଇ 13ରୁ ଅନଲାଇନ କ୍ଲାସ ଆରମ୍ଭ କରିବାକୁ ସବୁ ୟୁନିଭର୍ସିଟିର କୁଳସଚିବ ଓ କଲେଜ ଅଧ୍ୟକ୍ଷଙ୍କୁ ଶିକ୍ଷା ସଚିବଙ୍କ ଚିଠି। ଅଗଷ୍ଟ 31 ସୁଦ୍ଧା ଶେଷ ବର୍ଷ ସେମିଷ୍ଟର ପରୀକ୍ଷା ଫଳ ପ୍ରକାଶ ପାଇଁ ନିର୍ଦ୍ଦେଶ। ଏ ବର୍ଷ ସିଭିଲ ସର୍ଭିସ ପ୍ରିଲିମିନାରୀ ଓ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ ପରୀକ୍ଷାର୍ଥୀ ବଦଳାଇ ପାରିବେ ପରୀକ୍ଷା କେନ୍ଦ୍ର। କୋଭିଡ ପରିସ୍ଥିତି ପାଇଁ ୟୁପିଏସ୍ସି ଦେଲା ଅନୁମତି। ଦୁଇଟି ପର୍ଯ୍ୟାୟରେ ଦେଇପାରିବେ ଦୁଇଟି ବିକଳ୍ପ। ପ୍ରଥମେ ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ଅଗ୍ରାଧିକାର। ସାମାନ୍ୟ ବର୍ଷାରେ ଭୁଶୁଡ଼ିଲା ପୋଲ। ଭୁଶୁଡ଼ିଲା ନୟାଗଡ଼ ନୂଆଗାଁ ବ୍ଲକ ବେଲପା ନଦୀର ପୋଲ। ସୋରଡ଼ାରୁ କନ୍ଦଳପ ସଂଯୋଗ କରୁଥିବା ରାସ୍ତାରେ ଯାତାୟାତ ବିଚ୍ଛିନ୍ନ। ଏବଂ ବିଭିନ୍ନ ଦେଶର ମୁଦ୍ରା ଓ କାଗଜ ନୋଟ୍ ସଂଗ୍ରହ କରିବା ନିଶା। ଘରେ ମିନି ମ୍ୟୁଜିୟମ ପ୍ରସ୍ତୁତ କରିଛନ୍ତି କଟକ ଶିଖରପୁରର ଦେବାର୍ଚ୍ଚନ। ସଂଗ୍ରହ କରିଛନ୍ତି 160 ଦେଶର ମୁଦ୍ରା ଓ 140 ଦେଶର କାଗଜ ନୋଟ୍।